ନିହାତି ଭାବରେ ଆପଣ ଦେଖୁଛନ୍ତି ଅପରେସନ୍ ଗଜରାଜକୁ ନେଇକି ଜଙ୍ଗଲ ବିଭାଗ ପୋଲିସ ନାକେଦମ। ହଁ, ଭୁବନେଶ୍ୱର ଭିତରେ ଯେହେତୁ ହାତୀଟି, ଦନ୍ତା ହାତୀଟି ପ୍ରବେଶ କରିଛି ଏବଂ ବିଳମ୍ବିତ ରାତିରେ ଯେହେତୁ ପ୍ରବେଶ କରିଛି, ଆପଣ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳ ଦେଇ ବର୍ତ୍ତମାନ ସେ ପହଞ୍ଚିଛି ପୋଖରୀପୁଟ, ଯେଉଁଟାକି DAV school ରହିଛି ତାର ଠିକ୍ ପଛପଟେ। ଏବଂ ଏବେ ତାକୁ ଗୋଟେ ପ୍ରକାର ଯଦିଓ ଲୋକେଟ୍ କରାଯାଇପାରିନି, ଏଇ ଏରିଆରେ ସେ ଅଛି ବୋଲି ପୁଲିସ ଏପରିକି ଫରେଷ୍ଟ ବିଭାଗର ଅଧିକାରୀମାନେ ସୂଚନା ପାଇଛନ୍ତି। ଏପରିକି ଟିମ୍ରେ ଟ୍ରାଙ୍କୁଲାଇଜ୍ ଏକ୍ସପର୍ଟ ମଧ୍ୟ ସାମିଲ ହୋଇସାରିଲେଣି ଏବଂ ସେମାନେ ମଧ୍ୟ ଖୋଜୁଛନ୍ତି କି ହାତୀଟିକୁ ଯଦି ପ୍ରପର ଲୋକେଟ୍ କରାଯାଇପାରିବ ତାହେଲେ ହୁଏତ ତାକୁ ତା ବିରୁଦ୍ଧରେ ଆକ୍ସନ୍ କିଛି ନେଇପାରିବେ। ତେଣୁ ବର୍ତ୍ତମାନ ହାତୀଟି କେଉଁଠି ଅଛି, ଏଇ ଯେଉଁ ପର୍ଟିକୁଲାର DAV ସ୍କୁଲର ଯେଉଁ କେନ୍ଦ୍ର ବିଦ୍ୟାଳୟ ଆପଣ ଦେଖୁଛନ୍ତି, ହାତୀଟି କେଉଁ ଏଠି ଅଛି ତା ଏପର୍ଯ୍ୟନ୍ତ ବି ଜଣାପଡ଼ୁନି। ତେଣୁ ନିହାତି ଭାବରେ ଅପରେସନ୍ ଗଜରାଜ ଆପଣ ଦେଖିବେ, ମୁଁ ରାତି 2ଟାରେ ତାକୁ ଗ୍ୟାରେଜ ଛକ ପାଖରେ ପ୍ରଥମେ ଦେଖିବାକୁ ମିଳିଥିଲା ଏବଂ ଗ୍ୟାରେଜ ଛକରେ ତାକୁ ଦେଖିବା ପରେ ଆପଣ ଦେଖୁଛନ୍ତି ଏ ହେଉଛି କେଉଁଭଳି ଭାବରେ ଯେଉଁ ଏପଟ ସେପଟ ହେଇ ପଡ଼ିଛି ମାଟି ଗୁଡ଼ିକ। ଏଇଟା କହୁଛି କି କେଉଁଠି ନା କେଉଁଠି ନିହାତି ଭାବରେ ଏବେ ଯେଉଁ ସ୍କୁଲ ରହିଛି କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 6 ପୋଖରୀପୁଟର, ସେଠିକୁ ବର୍ତ୍ତମାନ ଟିମ୍ ମାର୍ଚ୍ଚ କରିଛି। କୁହାଯାଉଛି କି ଏଇ ପାଖାପାଖି ଅଞ୍ଚଳରେ ହାତୀଟି ଥାଇପାରେ, କିନ୍ତୁ ନିହାତି କେଉଁଠି ନା କେଉଁଠି ହାତୀକୁ ନେଇକି ଜଙ୍ଗଲ ବିଭାଗ ଅସ୍ତବ୍ୟସ୍ତ ହେଲାଣି। ଇଏ ରାତି ଯୋଗୁଁ ବୋଧ ହୁଏ ଏତେ ଜଣାପଡ଼ୁନି ଏବଂ ରାତି ଯୋଗୁଁ ତାକୁ ଠଉରେଇବା।